ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇ ଆସିଲା ଖୁସିର ଖବର। ଆରମ୍ଭ ହେଲା ରାସନ କାର୍ଡରେ ନାମ ଯୋଡ଼ିବାର ବ୍ୟବସ୍ଥା। କେମିତି ଯୋଡ଼ିବେ ଆପଣଙ୍କ ଫ୍ୟାମିଲିଙ୍କ ସଦସ୍ୟଙ୍କର ନାମ, ଦେଖନ୍ତୁ ଏହା ପାଇଁ କ'ଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଏବେ ରାସନ କାର୍ଡକୁ ନେଇ ବହୁତ ବଡ଼ ଖୁସିର ଖବର ଆସିଛି। ସାଙ୍ଗମାନେ, ଯଦି ଆପଣଙ୍କ ରାସନ କାର୍ଡରୁ ଆପଣଙ୍କ ଫ୍ୟାମିଲିର ଯେକୌଣସି ବ୍ୟକ୍ତିଙ୍କର ନାମ କଟିଯାଇଛି, ତେବେ ଆପଣମାନେ ସହଜରେ ସେମାନଙ୍କର ନାମକୁ ଯୋଡ଼ିପାରିବେ। ହଁ ବନ୍ଧୁଗଣ, ଯଦି ଆପଣଙ୍କ ରାସନ କାର୍ଡ଼ରୁ କୌଣସି କାରଣରୁ ବି ଆପଣଙ୍କ ଫ୍ୟାମିଲିର ଯେକୌଣସି ବ୍ୟକ୍ତିର ନାମ କଟିଯାଇଛି, ଯେମିତିକି ସେମାନଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନଥିଲେ, କିମ୍ବା ଯଦି ଆପଣଙ୍କ ପତ୍ନୀଙ୍କର ସେମାନଙ୍କ ବାପଘର ରାସନ କାର୍ଡ଼ରେ ଏବଂ ସେମାନଙ୍କ ଶାଶୁଘର ରାସନ କାର୍ଡ଼ରେ ନାମ ଥିଲା, ସେହି କାରଣରୁ ରାସନ କାର୍ଡ଼ରୁ ନାମ କଟିଯାଇଛି, ତେବେ ଆପଣମାନେ ସହଜରେ ସେମାନଙ୍କର ନାମକୁ ପୁଣି ଥରେ ରାସନ କାର୍ଡ଼ରେ ଯୋଡ଼ିପାରିବେ। ସାଙ୍ଗମାନେ, ଆପଣମାନେ ଏହାକୁ କେମିତି ଯୋଡ଼ିବେ, କ'ଣ କରିବେ, ସବୁ କିଛିର ଡିଟେଲ୍ସ ଆପଣଙ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ନେବୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ରାସନ କାର୍ଡ଼ ସହିତ ନାମ ଯୋଡ଼ିବା ପାଇଁ ଦୁଇଟା ପ୍ରୋସେସ୍ ଅଛି। ଗୋଟିଏ ହେଉଛି ଅନଲାଇନ୍ ପ୍ରୋସେସ୍, ଅନ୍ୟଟି ହେଉଛି ଅଫଲାଇନ୍ ପ୍ରୋସେସ୍। ଯଦି ଆପଣମାନେ କୌଣସି ସାଇବର କେଫ୍ କିମ୍ବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ସେଠାରେ ଆପଣଙ୍କ ରାସନ କାର୍ଡ଼ରେ ଆପଣ କୌଣସି ବ୍ୟକ୍ତିର ବି ନାମ ଯୋଡ଼ୁଛନ୍ତି, ସେଠାରେ ଆପଣଙ୍କର ସକ୍ସେସଫୁଲ୍ ହେଉନାହିଁ ଏବଂ ଆପଣଙ୍କର ମଧ୍ୟ ଏରର୍ ଦେଖାଉଛି, ତାହେଲେ ଆପଣମାନେ ଆପଣଙ୍କର ବ୍ଲକ ଅଫିସକୁ ଯାଇକି ଅଫଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ସହିତ ନାମ ଯୋଡ଼ିପାରିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କ ଫ୍ୟାମିଲିର ଯେକୌଣସି ବ୍ୟକ୍ତିର ନାମ ଯୋଡ଼ୁଛନ୍ତି, ତେବେ ସେଠାରେ ଆପଣଙ୍କୁ ବହୁତ କିଛି ଅସୁବିଧା ଦେଖିବାକୁ ମିଳୁଛି। ତା ସହିତ ଆପଣମାନଙ୍କର ସକ୍ସେସ୍ ହେଲା ପରେ ମଧ୍ୟ ଆପଣଙ୍କର ନାମକୁ ରାସନ କାର୍ଡ଼ରେ ଯୋଡ଼ିବା ପାଇଁ ବହୁତ ସମୟ ଲାଗୁଛି। ସେଥିପାଇଁ ଯଦି ଆପଣମାନେ ସେହି କାମକୁ ଅଫଲାଇନ୍ରେ କରୁଛନ୍ତି, ତାହା ଆପଣମାନଙ୍କ ପାଇଁ ସହଜରେ ହେବ। ଆପଣଙ୍କ ରାସନ କାର୍ଡ଼ ସହିତ ଆପଣଙ୍କ ଫ୍ୟାମିଲିର ଯେକୌଣସି ବ୍ୟକ୍ତିର ବି ନାମ ଯୋଡ଼ା ଯାଇପାରିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରାସନ କାର୍ଡ଼ ସହିତ ନାମ ଯୋଡ଼ିବାର ଅଛି, ତାହେଲେ ଆପଣମାନେ ଚାହିଁଲେ ଆପଣମାନଙ୍କର ବ୍ଲକ ଅଫିସକୁ ଯାଇକି ସେଠାରେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ରାସନ କାର୍ଡ଼ରେ ନାମକୁ ଆଡ଼୍ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ବ୍ଲକ ଅଫିସକୁ ଯାଇ ସେଠାରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ, ତା ସହିତ ଆପଣମାନେ ରାସନ କାର୍ଡ଼ର ଜେରକ୍ସ ଏବଂ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ବିଡ଼ିଓଙ୍କ ପାଖକୁ କ'ଣ ପାଇଁ ଯିବେ ନା, ଆପଣଙ୍କ ରାସନ କାର୍ଡ଼ରୁ ଯଦି ଆପଣଙ୍କର ନାମ କଟିଯାଇଛି, ତା ସହିତ କେତେ ବର୍ଷ ହେଲା କଟିଛି, ସବୁ କିଛିର ଡିଟେଲ୍ସରେ ଲେଖିକି ଆପଣମାନଙ୍କର ଆଧାର କାର୍ଡ଼ର ଜେରକ୍ସ ଏବଂ ରାସନ କାର୍ଡ଼ର ଜେରକ୍ସ ଏବଂ ଆପ୍ଲିକେସନ୍ ଫର୍ମକୁ ଏକାଠି କରିକି ଯେଉଁଠି ଆପଣମାନଙ୍କର ରାସନ କାର୍ଡ଼ ସହିତ ନାମ ଯୋଡ଼ିବେ ସେଠାରେ ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ବହୁତ ସହଜରେ ଜଲ୍ଦି ବି ଆପଣଙ୍କ ରାସନ କାର୍ଡ଼ରେ ନାମ ଯୋଡ଼ି ହେଇଯିବ। ଏହି ଉପାୟରେ ଆପଣମାନେ ଯାଇକି ଆପଣମାନଙ୍କ ବ୍ଲକ ଅଫିସରେ ରାସନ କାର୍ଡ଼ରେ ନିଜ ନାମକୁ ଯୋଡ଼ି ପାରିବେ। ଯଦି ଫ୍ୟାମିଲିରେ କାହାର ସଦସ୍ୟମାନଙ୍କର ନାମ କଟିଯାଇଛି, ତାହେଲେ ତାଙ୍କ ନାମକୁ ବି ଯୋଡ଼ି ପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।